ଏକ ବିରଳ ପ୍ରଜାତିର ପ୍ରଜାପତି ଉଦ୍ଧାର ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଶିଶୁ ମନ୍ଦିର ରାସ୍ତାର ଦେବାଶିଷ ବେହେରାଙ୍କ ଘରେ। ଦେବାଶିଷ ବେହେରା ଏକ ବିରଳ ପ୍ରଜାତିର ପ୍ରଜାପତି ଦେଖିଥିଲେ। ଦେଖିବା ପରେ ସେ ପ୍ରଜାପତିଟିକୁ ଯତ୍ନର ସହକାରେ ଉଦ୍ଧାର କରିଥିଲେ। ପ୍ରଜାପତିର ଶରୀରରେ ଜଗନ୍ନାଥଙ୍କ ଆକୃତି ଦେଖିବାକୁ ମିଳିଛି। ଏହା ଦେଖି ସେ ପ୍ରଜାପତିଟିକୁ ଠାକୁର ଘରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ମୁଁ ତ କହୁଛି ପ୍ରଭୁ ଜଗନ୍ନାଥ ଆସିଛନ୍ତି। ମୁଁ ତ ଦେଖିଲା ବେଳକୁ ମୋତେ ତ ଜଗନ୍ନାଥ ଦେଖାଯାଉଛନ୍ତି। କାଲି ବି ସନ୍ଧ୍ୟାବେଳେ ମୋ ସାଙ୍ଗରେ ବି ଗୋଟେ ଏମିତି ଘଟଣା ହେଇଥିଲା। ମୁଁ ଆମର ସେପଟ ରୁମ୍ରେ ଶୋଇଥିଲା ବେଳେ 6ଟା 6:30 ବେଳେ କାନ୍ଥ ସାରା ମୋତେ ଅଚ୍ୟୁତାନନ୍ଦଙ୍କ ମୁହଁ ଦେଖା ଦେଇଥିଲେ, ପ୍ରଭୁ ଶ୍ରୀ ମହାପୁରୁଷ ଦେଖା ଦେଇଥିଲେ। ମୁଁ ବି ମାନେ ମୋତେ ଯେମିତି କେମିତି ଲାଗିଲା, ପିଲା କହିଲେ ମାମା କାହିଁ ମନ ଦୁଃଖରେ ବସିଛନ୍ତି? କିନ୍ତୁ ମୁଁ କାହାକୁ ବି ଖୋଲିକି କହିପାରୁନଥିଲି। ଆଜି ସକାଳେ ଦିବ୍ୟ ଦର୍ଶନ ଯେତେବେଳେ ଦେଖିଲି, କାହିଁକି ମନରେ ଭାରି ମାନେ ଗୋଟେ କୋହ ଆସିଲା, ଆଖିରେ ଲୁହ ଗଡ଼ି ପଡ଼ିଲା। ମୁଁ ତ ପୁରୀ ଯାଇପାରୁନି, ପ୍ରଭୁ ଜଗନ୍ନାଥ ମୋ ଘରକୁ ପଳେଇ ଆସୁନାହାନ୍ତି। ପିଲାମାନେ ହସିଲେ, କହିଲେ ମାମା ଡାକୁଛନ୍ତି, ଜଗନ୍ନାଥ ଆଜି ଆସିବେ ଘରକୁ। ତା 10 ମିନିଟ୍ ଭିତରେ ଇଏ ଉପରକୁ ଆସୁଥିଲେ, ତଳକୁ ଯାଇକି ଉପରକୁ ଆସୁଥିଲେ। ଡାକିଲେ, କହିଲେ ଦେଖିବା ଆସିଲା ପ୍ରଜାପତି କ'ଣ ଦେଖା ଦେଉଛନ୍ତି, ଉଠୁନାହାନ୍ତି ଏଠୁ। ଆଉ ସିଏ ଯେତେବେଳେ ନିଜେ ପାଖକୁ ଯାଇ ମୁଁ ଯିବା ଭିତରେ ଦେଖିଲେ, କହିଲେ ଜଗନ୍ନାଥ ମୁହଁ ପୁରା। ମୁଁ ତ ଆଣିକି ପ୍ରଭୁଙ୍କୁ ଘରେ ରଖି ପୂଜା କରୁଛି। ଦେଖାଯାଉ, ମୁଁ ତ ଜାଣିନି ଠାକୁରଙ୍କର କ'ଣ ମାୟା ଆଉ।
ଉପରକୁ ଆସିଲା ବେଳେ ମୁଁ ଅନୁଭବ କଲି, ମୋ ଆଖିକି ଏତେ ଭିଜିବୁଲ୍ ହୁଏ ନା, କିନ୍ତୁ ମୁଁ ହଠାତ୍ କ'ଣ ପାଇଁ ମୁଁ ମାନେ ପୁରା ଏକଦମ ଜଗନ୍ନାଥଙ୍କ ମୁଣ୍ଡ ଥିବା ମୁଁ ପୁରା ଅନୁଭବ କଲି। ତାପରେ ସେଠୁ ହାତରେ ଉଠେଇ ଦେଖିଲି, ସେ ଟୋଟାଲି ସେ ଯାଉନାହାନ୍ତି। କାହିଁକିନା ପ୍ରଜାପତିରେ ଯେକୌଣସି ବଟରଫ୍ଲାଏର ଯଦି ଟଚ୍ କରାଯିବ, ସିଏ ଉଡ଼ିଯିବେ, କିନ୍ତୁ ଇଏ ଟୋଟାଲି ଗଲେନି। ତାପରେ ସେଠୁ ମୁଁ ଦେଖିଲି ଯେ ପୁରା ଜଗନ୍ନାଥଙ୍କ ପୁରା ପ୍ରତିମୂର୍ତ୍ତି। ମୁଁ ସେଠୁ ତାଙ୍କୁ ମୁଁ ଉଠେଇକି ଦେଖିଲି। ଉଠେଇକି ଦେଖିଲା ପରେ ମୁଁ ଅନୁଭବ କଲି ଯେ ପ୍ରଜାପତିକି ଯଦି ଛୁଆଁଯିବ, ସିଏ ଉଡ଼ିଯିବେ, କିନ୍ତୁ ଇଏ ମାନେ ପୁରା ବିସ୍ମୟକର ଜିନିଷ, ଯେମିତି ଇଏ ଉଡ଼ିଲେନି ଆଉ। ଇଏ ସେଠୁ ମୁଁ ସେଠୁ ଧରିଲି, ଧରିକି ସେଠୁ ଆଣିକି ସେଠୁ ମୁଁ ଘରେ ସେଠୁ ରଖି, ଠାକୁର ଘରେ ରଖି ପୂଜା କରୁଛି ବର୍ତ୍ତମାନ।